ନାରୀ ନିର୍ଯାତନା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବ ଦାସ ହତ୍ୟା ମାମଲା, ମମିତା ମେହେର, ପରୀ, ସ୍ମିତାରାଣୀ ଭଳି ଘଟଣାରେ ନ୍ୟାୟ ଦେଇପାରିନଥିଲେ, ଏବେ ବିଭିନ୍ନ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାକୁ ଆସୁନଥିଲେ, ଏବେ ବିରୋଧୀ ଦଳ ନେତା ଭାବରେ ବି ତାଙ୍କର ଦେଖା ନାହିଁ। କାଦୁଅ ଫିଙ୍ଗା ରାଜନୀତି ନେଇ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଏଭଳି ଚିତ୍କାର କରୁଥିବା କହିଛନ୍ତି। କଂଗ୍ରେସର ନୂଆ ସଭାପତି ନିଜର ସ୍ଥିତି ଜାହିର କରିବା ସହିତ ଦଳକୁ ପୁନର୍ଜୀବିତ କରିବାକୁ ଚାହୁଁଥିବାରୁ ଏଭଳି ଡ୍ରାମା କରୁଥିବା କହିଛନ୍ତି ମୋହନ ମାଝୀ। ନବୀନଙ୍କୁ ଟାର୍ଗେଟ ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ମୁଖ୍ୟମନ୍ତ୍ରୀ କେତେ ଦିନ ବିଧାନସଭା ଆସିଛନ୍ତି ତାର ହିସାବ ମାଗିଛନ୍ତି ବିଜେଡି ବିଧାୟକ। କାର୍ଯ୍ୟାନୁଷ୍ଠାନ ପରେ ବି ଚେତିଲେନି କଂଗ୍ରେସ ବିଧାୟକ। କାଲି ବିଧାନସଭାରେ ବିଶୃଙ୍ଖଳା କରିବାରୁ 12 ଜଣଙ୍କୁ ଗୃହ ବାହାରର ବାଟ ଦେଖାଇଥିଲେ ବାଚସ୍ପତି। ଅଥଚ ଆଜି ପୁଣି ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ରମେଶ ଜେନା ଗୃହ ଭିତରେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ଆଜି ଉଭୟଙ୍କୁ ନିଲମ୍ବନ କରିଛନ୍ତି ସୁରମା ପାଢ଼ୀ। ସେପଟେ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଧାନସଭା ବାହାରେ ଦିନ ତମାମ ଜାରି ରହିଲା କଂଗ୍ରେସର ହାଇ ଡ୍ରାମା। ନିଲମ୍ବିତ ବିଧାୟକଙ୍କ ସହ ମିଶି ବରିଷ୍ଠ ନେତା ଓ ଶତାଧିକ କର୍ମୀ ଯେଉଁ ହଙ୍ଗାମା କଲେ ତାହା ଦିନ ତମାମ ଚର୍ଚ୍ଚାରେ ରହିଲା। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ବିଧାନସଭାରେ ଆରମ୍ଭ ହୋଇଥିବା ପ୍ରତିବାଦ ସମଗ୍ର ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଲା। ବିଳମ୍ବିତ ରାତିରେ ବିଧାୟକମାନଙ୍କୁ ମାର୍ଶଲ ଲଗାଇ ଉଠାଇ ନେବା ଓ ପରେ ଲୋୟର ପିଏମ୍ଜିରେ ଫୋପାଡ଼ି ଦେବାକୁ ନେଇ ଗର୍ଜିଛି କଂଗ୍ରେସ। ବୋଲେରୋକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ଚାଲିଗଲା 3 ବିଦ୍ୟୁତ କର୍ମଚାରୀଙ୍କର ଜୀବନ। 2 ଜଣ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାର ଉଲୁଣ୍ଡା ଥାନା ମାଟୁପାଲି ଛକରୁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। 5 ଜଣ ବିଦ୍ୟୁତ କର୍ମଚାରୀ ବୋଲେରୋ ଯୋଗେ ଫେରୁଥିବା ବେଳେ ସାମ୍ନାରୁ ଧକ୍କା ଦେଇଥିଲା ଏକ ହାଇୱା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ବୋଲେରୋ ଗାଡ଼ିଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ହିଁ 3 ଜଣ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ କଳାହାଣ୍ଡି ଜୟପାଟଣାରେ କେନାଲ ପାଣିରେ କାର ପଶିଯିବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଦ୍ୱୟ ରେଙ୍ଗାଳପାଲି ଗାଁର ଲାଲଧର ରାଉତ ଓ ତାଙ୍କର 5 ବର୍ଷର ପୁଅ ବୋଲି ଜଣାପଡ଼ିଛି। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ବଦଳୁଛି ପାଗ, ବଢୁଛି ତାତି, ଉପରମୁହାଁ ହେବାରେ ଲାଗିଛି ପାରଦ। ଆସନ୍ତା 3 ଦିନ ରାଜ୍ୟରେ ଅସମ୍ଭାଳ ଗରମ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ସହିତ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। 29 ଓ 30 ତାରିଖରେ ହିଟ୍ୱେଭ୍ ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସାରା ଓଡ଼ିଶାରେ ପାଗ ଶୁଖିଲା ରହିବା ସହିତ ବୌଦ୍ଧରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର 35.6, କଟକରେ 34.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗୃହ ବିଭାଗ ଶ୍ୱେତପତ୍ରରେ ସାଂଘାତିକ ତଥ୍ୟ, ଭାଇରାଲ ହେଉଛି ଶିଶୁଙ୍କ ଅଶ୍ଳୀଳ ଭିଡିଓ। ଗୃହ ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ କୁହାଯାଇଛି, ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଭାଇରାଲ ଭିଡିଓ ପାଇଁ ଅଧିକାଂଶ ସମୟରେ ପୀଡ଼ିତା ଆତ୍ମହତ୍ୟା କରୁଥିବା ଭଳି ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ବିଡ଼ମ୍ବନା, ଏହା ଉପରେ ରୋକ ଲଗାଯାଇପାରୁନି। 2023 ତୁଳନାରେ 2024ରେ 2 ଗୁଣା ଅଧିକ ଭିଡିଓ ଭାଇରାଲ ହୋଇଛି। ପ୍ରତିବର୍ଷ ମାମଲା ବଢ଼ୁଛି, କିନ୍ତୁ ସମସ୍ତଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। 2024ରେ ସୋସିଆଲ ମିଡିଆରେ ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସମ୍ବନ୍ଧୀୟ ସାମଗ୍ରୀ ଅପଲୋଡ ସଂଖ୍ୟା ବଢ଼ିଥିବା ଗୃହ ବିଭାଗ ଶ୍ୱେତପତ୍ରରେ କୁହାଯାଇଛି। ଗତ 5 ବର୍ଷରେ ମୋଟ 3033ଟି ମାମଲା ରୁଜୁ ହୋଇଥିବା ବେଳେ 2719ଟି ମାମଲାର ତଦନ୍ତ ଶେଷ ହୋଇଛି। ଲୋକସଭାରେ ତାଙ୍କୁ କହିବାକୁ ଅନୁମତି ଦିଆଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଯେତେବେଳେ ସେ ବେକାରୀ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ବାଚସ୍ପତି ତାହାକୁ ନ ଶୁଣି ପଳାଇ ଯାଇଥିଲେ। କଂଗ୍ରେସ ସାଂସଦ ଅନେକ ଥର ଅଭିଯୋଗ କରିଛନ୍ତି ଯେ ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କର ମାଇକ୍ରୋଫୋନ ବନ୍ଦ କରି ଦିଆଯାଏ। ସେପଟେ ଗୌରବ ଗୋଗୋଇ, ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ଲୋକସଭାରେ ଦଳର ସଚେତକ ମାଣିକମ ଟାଗୋରଙ୍କ ସମେତ ପ୍ରାୟ 70 ଜଣ କଂଗ୍ରେସ ସାଂସଦ ଲୋକସଭା ବାଚସ୍ପତିଙ୍କୁ ଭେଟି ଗୃହରେ ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ନ ଦେବା ଉପରେ ଅଭିଯୋଗ ଉଠାଇଥିଲେ।
ମହାଦେବ ବେଟିଂ ଆପ୍ ଦୁର୍ନୀତି ମାମଲାରେ ସିବିଆଇର ବଡ଼ ଆକ୍ସନ। ଆଜି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଭୂପେଶ ବଘେଲଙ୍କ ବାସଭବନରେ ଚଢ଼ାଉ କରିଛି। ରାୟପୁର ଓ ଭିଲାଇରେ ଥିବା ବଘେଲଙ୍କ ଠିକଣାରେ ଚଢ଼ାଉ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି ତଦନ୍ତକାରୀ ସଂସ୍ଥା। ନିକଟରେ ଇଡିର ଚଢ଼ାଉ ପରେ ଆଜି ସିବିଆଇ ଆକ୍ସନ ମୋଡକୁ ଆସିଛି। ମିଛ ମାମଲାରେ ଫସାଯାଇ ଦଳକୁ ଓ ଦଳର ନେତାଙ୍କୁ ହଇରାଣ କରାଯାଉଥିବା କହିଛନ୍ତି ଭୂପେଶ। ସୋସିଆଲ ମିଡିଆରେ ପୋଷ୍ଟ କରି ରାଗ ପ୍ରକାଶ କରିଛନ୍ତି। ବଘେଲଙ୍କ ସହ ପୂର୍ବତନ ମିଡିଆ ପରାମର୍ଶଦାତା ଦେବେନ୍ଦ୍ର ଯାଦବ ଓ ଅନ୍ୟ କିଛି ସହଯୋଗୀ ମଧ୍ୟ ସିବିଆଇ ରାଡାରରେ ରହିଛନ୍ତି। ଭୂପେଶ ବଘେଲ ମୋଟା ଅର୍ଥ ଟଙ୍କା କମିଶନ ଆକାରରେ ନେଇଥିବା ଅଭିଯୋଗ ହୋଇଛି। ଆମେରିକାର ୟୁଏସ୍ସିଆଇଆର୍ଏଫ୍ ରିପୋର୍ଟକୁ ଭାରତର ଖାରଜ। United State Commission on International Religious Freedom ରିପୋର୍ଟରେ ଭାରତ ବିରୋଧରେ ଏକ ବଡ଼ ଅଭିଯୋଗ କରିଛି ଆମେରିକା। ଦେଶରେ ଅଳ୍ପସଂଖ୍ୟକଙ୍କ ସହ ଭେଦଭାବ କରାଯାଉଥିବା ଏହି ରିପୋର୍ଟରେ କହିଛି ଆମେରିକା। ତେବେ ଭାରତ ବୈଦେଶିକ ମନ୍ତ୍ରାଳୟ ଆମେରିକାର ଦାବିକୁ ଖାରଜ କରିବା ସହ ଏହାକୁ ପକ୍ଷପାତିତା ଓ ରାଜନୈତିକ ପ୍ରେରିତ ରିପୋର୍ଟ ବୋଲି କୁହାଯାଇଛି। ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଥିଲା ଯେ ଭାରତରେ ଅଳ୍ପସଂଖ୍ୟକଙ୍କ ସହ କେବଳ ଭେଦଭାବ ବଢ଼ୁନି, ବରଂ ସେମାନଙ୍କ ପ୍ରତି ହିଂସା ମଧ୍ୟ ବଢ଼ୁଛି, ଯାହାକୁ ଭାରତ ପକ୍ଷରୁ ବିରୋଧ କରାଯିବା ସହିତ ଦୃଢ଼ ଭାଷାରେ ନିନ୍ଦା କରାଯାଇଛି।